ହାରିଲେ ମନୀଷ ସିସୋଦିଆ। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ପରାଜୟ ବରଣ କରିଛନ୍ତି। ଜଙ୍ଗପୁରା ଆସନରୁ ସିସୋଦିଆଙ୍କୁ ବିଜେପି ପ୍ରାର୍ଥୀ ତରବିନ୍ଦର ସିଂ ମାରୱା ପରାଜିତ କରିଛନ୍ତି। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ପଛୁଆ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆତିଶୀ ଏବେ ବି କାଲକାଜୀ ଆସନରେ ପଛରେ ରହିଛନ୍ତି। ପୂର୍ବରୁ 500ରୁ 600 ଭୋଟରେ ପଛରେ ରହିଥିବା ଆତିଶୀଙ୍କ ପାଇଁ ଆଉ ଏକ ନିରାଶାଜନକ ଖବର ଆସିଛି। ସେ ବିଜେପିର ରମେଶ ବିଧୁରୀଙ୍କଠାରୁ ପ୍ରାୟ 3000ରୁ ଅଧିକ ଭୋଟରେ ପଛରେ ରହିଛନ୍ତି। 2020ରେ ନିର୍ବାଚନ ଡେବ୍ୟୁ କରିଥିବା ଆତିଶୀ ଏହି ଆସନରୁ 11,393 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। କିନ୍ତୁ ଏବେ ତାଙ୍କୁ ଝଟକା ଲାଗିବାର ଆଶଙ୍କା ପ୍ରକାଶ ପାଇଛି। ଆମ୍ ଆଦମୀ ପାର୍ଟି ବିଜେପି ଠାରୁ ବହୁ ପଛରେ ପଡ଼ିଯାଇଥିବା ବେଳେ ଦଳର ଶୀର୍ଷ ନେତୃତ୍ୱ ମଧ୍ୟ ନିଜ ନିଜ ଆସନରେ ପଛୁଆ ଚାଲିଛନ୍ତି। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଆବାହକ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ପଛୁଆ ଚାଲିଛନ୍ତି। ନୂଆଦିଲ୍ଲୀ ଆସନରେ ବିଜେପିର ପରବେଶ ବର୍ମା କେଜରିୱାଲଙ୍କୁ ପଛରେ ପକାଇ ଆଗୁଆ ଅଛନ୍ତି। ସେପଟେ ବିଜେପି 46ଟି ଆସନରେ ଲିଡ୍ କରୁଥିବା ବେଳେ ଆମ୍ ଆଦମୀ ପାର୍ଟି 24ଟି ଆସନରେ ଆଗୁଆ ରହିଛି। ପ୍ରଥମରୁ କଂଗ୍ରେସ ଗୋଟିଏ ଆସନରେ ଆଗୁଆ ଥିବା ବେଳେ ଏବେ ସମସ୍ତ 70ଟି ଆସନରେ କଂଗ୍ରେସ ପଛୁଆ ଚାଲିଛି। ଧୀରେ ଧୀରେ ଗଣତି ଆଗକୁ ବଢ଼ିବା ସହିତ ବିଜେପିର ସିଟ୍ ସଂଖ୍ୟା ବଢ଼ି ଚାଲିଛି। ଦିଲ୍ଲୀରେ ମ୍ୟାଜିକ୍ ନମ୍ବର 35 ରହିଥିବା ବେଳେ ବିଜେପି ଏବେ 46ଟି ଆସନରେ ଲିଡ୍ କରୁଛି। ହାରିଲେ ମନୀଷ ସିସୋଦିଆ। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ପରାଜୟ ବରଣ କରିଛନ୍ତି। ଜଙ୍ଗପୁରା ଆସନରୁ ସିସୋଦିଆଙ୍କୁ ବିଜେପି ପ୍ରାର୍ଥୀ ତରବିନ୍ଦର ସିଂ ମାରୱା ପରାଜିତ କରିଛନ୍ତି। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ପଛୁଆ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆତିଶୀ ଏବେ ବି କାଲକାଜୀ ଆସନରେ ପଛରେ ରହିଛନ୍ତି। ପୂର୍ବରୁ 500ରୁ 600 ଭୋଟରେ ପଛରେ ରହିଥିବା ଆତିଶୀଙ୍କ ପାଇଁ ଆଉ ଏକ ନିରାଶାଜନକ ଖବର ଆସିଛି। ସେ ବିଜେପିର ରମେଶ ବିଧୁରୀଙ୍କଠାରୁ ପ୍ରାୟ 3000ରୁ ଅଧିକ ଭୋଟରେ ପଛରେ ରହିଛନ୍ତି। 2020ରେ ନିର୍ବାଚନ ଡେବ୍ୟୁ କରିଥିବା ଆତିଶୀ ଏହି ଆସନରୁ 11,393 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। କିନ୍ତୁ ଏବେ ତାଙ୍କୁ ଝଟକା ଲାଗିବାର ଆଶଙ୍କା ପ୍ରକାଶ ପାଇଛି। ଆମ୍ ଆଦମୀ ପାର୍ଟି ବିଜେପି ଠାରୁ ବହୁ ପଛରେ ପଡ଼ିଯାଇଥିବା ବେଳେ ଦଳର ଶୀର୍ଷ ନେତୃତ୍ୱ ମଧ୍ୟ ନିଜ ନିଜ ଆସନରେ ପଛୁଆ ଚାଲିଛନ୍ତି। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଆବାହକ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ପଛୁଆ ଚାଲିଛନ୍ତି। ନୂଆଦିଲ୍ଲୀ ଆସନରେ ବିଜେପିର ପରବେଶ ବର୍ମା କେଜରିୱାଲଙ୍କୁ ପଛରେ ପକାଇ ଆଗୁଆ ଅଛନ୍ତି। ସେପଟେ ବିଜେପି 46ଟି ଆସନରେ ଲିଡ୍ କରୁଥିବା ବେଳେ ଆମ୍ ଆଦମୀ ପାର୍ଟି 24ଟି ଆସନରେ ଆଗୁଆ ରହିଛି। ପ୍ରଥମରୁ କଂଗ୍ରେସ ଗୋଟିଏ ଆସନରେ ଆଗୁଆ ଥିବା ବେଳେ ଏବେ ସମସ୍ତ 70ଟି ଆସନରେ କଂଗ୍ରେସ ପଛୁଆ ଚାଲିଛି। ଧୀରେ ଧୀରେ ଗଣତି ଆଗକୁ ବଢ଼ିବା ସହିତ ବିଜେପିର ସିଟ୍ ସଂଖ୍ୟା ବଢ଼ି ଚାଲିଛି। ଦିଲ୍ଲୀରେ ମ୍ୟାଜିକ୍ ନମ୍ବର 35 ରହିଥିବା ବେଳେ ବିଜେପି ଏବେ 46ଟି ଆସନରେ ଲିଡ୍ କରୁଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।